ନାଇଁ ବଞ୍ଚିବେ ମଦ ମାଂସ ସେଇଟା ମୁଇଁ ନାଇଁ କହେବାର୍, କିନ୍ତୁ ଆମେ ଦେଖବାକେ ଯାହା ପାଉଛୁ, ମଣିଷର ବିନାଶର କାରଣ କେବଳ ମଦ ଆର୍ ମାଂସ। ଆଉ ଏଇଟା ରିଲିଜ୍ ହେଇଥିଲା ଆମର ସୋନପୁରରେ, ଆର୍ ସେଥିରେ ରିଲିଜ୍ ହେଇଥିଲା ଟାଇମ୍ରେ ଆମେ ବି ମଧ୍ୟ ଥିଲୁ, ଆମର ଯଜ୍ଞ ବି ଚାଲିଥିଲା। ଆର୍ ଏଇଟା ଆମର ଜନସମାଜର ଗୋଟେ ମାର୍ଗ ସଚେତନର ଲାଗି, ନିଜର ଭାଷା, ନିଜର ସମାଜ ଏବଂ ନିଜର ଦେଶର ଲାଗି।
କ'ଣ କହିବେ? ଆପଣ ଆସିଥିଲେ, ଆପଣ ଜଣେ ସାଧୁ, ଜଣେ ସନ୍ଥ, ଜଣେ ଆଉ ସମାଜକୁ ଦୁନିଆ କଥା ଶିଖାନ୍ତି। କ'ଣ ଏଇ ଫିଲ୍ମର ଏଇ ଯୋଉ ଜଙ୍ଗଲ ଜଳୁଛି, ଜଙ୍ଗଲକୁ ରକ୍ଷା କରିବା ପାଇଁ ଗୋଟେ ସଚେତନ ବାର୍ତ୍ତା ଦଉଛି, କ'ଣ କହିବେ ଲୋକମାନଙ୍କୁ? କ'ଣ କହିବେ ସାଧାରଣ ଲୋକ?
ଲୋକମାନଙ୍କୁ ଏଥିର ଗୋଟେ ଇମ୍ପୋର୍ଟାଣ୍ଟ ଯେନ୍ଟାକି ଦେଖେଇଛନ୍ ଫିଲ୍ମରେ ଯେ ମଦ ଆର ମାଂସ ଭକ୍ଷଣ କରି ଜନସମାଜ ଆଜି ଯେନ୍ ନିମ୍ନଗାମୀ ହେଇଛନ୍, ଏଥିରେ ଯେନ୍ ମା ମାନେ ମାତୃଶକ୍ତି ଅଛନ୍, ସେମାନେ ଯଦି ବି ଇ ସମାଜର ଲାଗି ଟିକେ ଆଉ ଟିକେ ସଚେତନ ହେବେ ବୋଇଲେ ତାଙ୍କର ଶକ୍ତି ଦ୍ୱାରା ସମସ୍ତେ ପରିବର୍ତ୍ତନ ହେବେ। ଆରୁ ଏ ସମାଜର ବିନାଶର ବାଟ ଦେଖୁଛି କେବଳ ଇ କୁବୃତ୍ତି, ମଦ ମାଂସ ଭକ୍ଷଣ କରି ଲୋକମାନେ ସବୁବେଳେ ଅଚେତରେ ପଡ଼ି ରହିଛନ୍।
ଆପଣ ଯେମିତି କହିଲେ ଯେ ହୋମ ହଉଛି, ଏଇ ଯୋଉ ମୁଭିରେ ହୋମ ଚାଲିଛି ବୋଲି ଆପଣ କହିଲେ, ତ ଏଇ ଯୋଉ ଜଙ୍ଗଲ ଜଳୁଛି, ଆ ଦେହରେ ହୋମ କଥାଟା କୋଉଠୁ ଆସୁଛି? ଆ ଦେହରେ ସୁରକ୍ଷାର?
ନାଇଁ, ଏଥିରେ ପ୍ରତ୍ୟେକ ମାଧ୍ୟମ ନେଇକିନା କରାହେଇଛି, ଯେନ୍ଟାକି ଆମେ ଦେଶର ଲାଗି, ସମାଜର ଲାଗି ବି ମଧ୍ୟ ଏବଂ ଜୀବଜଗତର ଲାଗି। ଯେନ୍ଟା ଭୀମ ଭୋଇ କହିଛନ୍ ଯେ ଏ ଜନ ଜଗତ ହତ ହେଇଗଲେ କାହିଁ ପ୍ରଚଲିବି ମୁହିଁ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏ ମନ, ଏ ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଉଚ୍ଛନ୍ନ ଏ ପିଣ୍ଡ ବ୍ରହ୍ମାଣ୍ଡ ପାଇଁ। ହେଲେ ଯଦି ଆମେ ବଞ୍ଚି ରହୁଛେ ବୋଇଲେ ଦେଶ ବଞ୍ଚି ରହିବା, ଦେଶ ବଞ୍ଚି ରହିଲେ ଆମେ ବଞ୍ଚି ରହିବା, ଆମେ ବଞ୍ଚି ରହିଲେ ତ ଧର୍ମ ବଞ୍ଚି ରହିବା, ଆମେ ବଞ୍ଚି ରହିଲେ ଯଜ୍ଞ ବଞ୍ଚି ରହିବା। ତେଣୁ ଇତାର ମାଧ୍ୟମ ବି ଭୀମ ଭୋଇ ଯଜ୍ଞ ମାଧ୍ୟମରେ, ଭଜନ ମାଧ୍ୟମରେ ବି ଇ ଜନସମାଜକେ ଯେନ୍ ସଚେତନ ଯେନ୍ ବାର୍ତ୍ତା ଦେଇଛନ୍, ସେଟା ଆମର ମାନଙ୍କର ସମସ୍ତଙ୍କର ମାନବାର ଆର୍ ସେ ପଥେ ଚାଲବାର୍ ଲାଗି ସମସ୍ତଙ୍କର କର୍ତ୍ତବ୍ୟ।
ପ୍ରଭୁ, କ'ଣ କହିବେ? କ'ଣ ମଦ ମାଂସ ବିନା ଜୀବନ ବଞ୍ଚି ହେବନି?
ନାଇଁ, ବଞ୍ଚିବେ ମଦ ମାଂସ ସେଇଟା ମୁଇଁ ନାଇଁ କହେବାର୍, କିନ୍ତୁ ଆମେ ଦେଖବାକେ ଯାହା ପାଉଛୁ, ମଣିଷର ବିନାଶର କାରଣ କେବଳ ମଦ ଆର୍ ମାଂସ। ମଦୁଆ ମଦ ପିଇକରି ଯେନ୍ତା ମାନେ ବିଭିନ୍ନ ପ୍ରକାର ଯେନ୍ତା ଅତ୍ୟାଚାର ଚାଲିଛି, ଦୁଷ୍ଟାମି, ମର୍ଡ଼ର ହେବା, ବିଭିନ୍ନ ପ୍ରକାର ନାରୀମାନଙ୍କର ପ୍ରତି ଅତ୍ୟାଚାର, ଅନୀତି, ଦୁର୍ନୀତି, ଏଥିର ମୁଖ୍ୟ କାରଣ ହେଉଛି କେବଳ ନିଶା। ଆରୁ ଇ ନିଶାରୁ ସମସ୍ତେ କେନ୍ତା କରି ଆମେ ବଞ୍ଚି ରହିବା, ସେଥିର୍ଲାଗି ପ୍ରତ୍ୟେକ ଗୋଟେ ଗୋଟେ ମାଧ୍ୟମ ଆର୍ ସେ ମାଧ୍ୟମଟା ନେଇକିନା ଆମର ଜନସମାଜ ଯେନ୍ତା ଜାଗରଣ ହେବେ, ଆର୍ ସେଥିର୍ଲାଗି ସମସ୍ତଙ୍କୁ ପ୍ରଚେଷ୍ଟା ଚାଲିଛି।
ଧନ୍ୟବାଦ।